ଓମ୍ ନରସିଂହାୟ ବିଦ୍ମହେ ବଜ୍ରନଖା ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। 10 ଜାନୁଆରୀ 2020 ଚନ୍ଦ୍ରଗ୍ରହଣ। ତେବେ ଆଜି ହେବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ତଥ୍ୟ। କେତେବେଳେ ହେବ ହାଣ୍ଡିଛାଳ, କେତେବେଳେ ଗ୍ରହଣ ଗ୍ରାସ କରିବ ଏବଂ କେତେବେଳେ ଗ୍ରହଣର ମୁଖ୍ୟ ହେବ। ଏଥିସହିତ ଚାରୋଟି ରାଶିରେ ଧନର ବର୍ଷା ହେବାକୁ ଯାଉଛି। ଏହି ଚାରୋଟି ରାଶିର କିଛି ଖୁସି ଖବର ବି ମିଳିବ ଏବଂ ଏହି ଚାରୋଟି ରାଶିରେ ସର୍ବନାଶ ହେବ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ ସବୁକିଛିର ତଥ୍ୟ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ତେବେ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10/1/2020 ଅର୍ଥାତ୍ ଆଜି ହେବାକୁ ଯାଉଛି। ଏହା ଭାରତରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଏହା ପୌଷ ପୂର୍ଣ୍ଣିମା ଦିନ ପଡୁଛି। ତେବେ 10 ତାରିଖ ଦିନ ରାତି ପ୍ରାୟ 10ଟା 38ରୁ ଆରମ୍ଭ ହୋଇ ରାତି 2ଟା 42ରେ ମୋକ୍ଷ ହେବ। ତେବେ ସେହି ସମୟରେ ପୃଥିବୀର ଛାୟା ଦ୍ୱାରା ଚନ୍ଦ୍ରମାର 90% ସମ୍ପୂର୍ଣ୍ଣ ଭାବେ ଢାଙ୍କି ହୋଇଯିବ, ଯାହାକି ଜଣାପଡ଼ିଛି, ଯାହାଫଳରେ ଏହାର ଉପଛାୟାର କାରଣ ହେବ। ଜାଣିନିଅନ୍ତୁ ଯେ ଏହି ଗ୍ରହଣ ପ୍ରାୟ 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହି ଚନ୍ଦ୍ରଗ୍ରହଣ କିଛି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଆଉ କିଛି ରାଶିମାନଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବ। ତେବେ ଏହି ଗ୍ରହଣଟି ଉପଛାୟା ହେବା ଯୋଗୁଁ ଭାରତରେ ଦୃଶ୍ୟମାନ ହେଲେ ମଧ୍ୟ କୌଣସି ସୂତକ ଲାଗୁ ହେବ ନାହିଁ। ଦେବନୀତି ସ୍ୱାଭାବିକ କରାଯିବ। ସାଧାରଣତଃ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ପୂର୍ଣ୍ଣିମାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣରେ ଏପରି ହେବ ନାହିଁ। ଚନ୍ଦ୍ର ପୃଥିବୀର ଛାୟା ସିଧାରେ ନ ରହି ଉପଛାୟା ଅଞ୍ଚଳରେ ରହିବ। ତେଣୁ ଚନ୍ଦ୍ରର ଉଜ୍ଜଳତା କିଛି ସମୟ ପର୍ଯ୍ୟନ୍ତ କମିଯାଇ ପୁଣି ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ନାସା ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଚନ୍ଦ୍ରଗ୍ରହଣଟି ଗ୍ରହଣ ତ ଲାଗିବ, ଏହା ଉପଛାୟା ହେବ, କିନ୍ତୁ ଏହା ପାଳିତ ହେବ ନାହିଁ। କିନ୍ତୁ ସବୁ ଗ୍ରହ ବା ସବୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ କାହା ଉପରେ ଖରାପ ପ୍ରଭାବ ତ କାହା ଉପରେ ଭଲ ପ୍ରଭାବ ପଡ଼ିବ? ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶି ଉପରେ ଗ୍ରହଣର ପ୍ରଭାବରେ ଖରାପ ପ୍ରଭାବ ପକାଇବ। ତେବେ ଯେଉଁ ରାଶି ଉପରେ ଏହାର ଖରାପ ପ୍ରଭାବ ପକାଇବ, ସେଗୁଡ଼ିକ ହେଉଛନ୍ତି ମେଷ, ମିଥୁନ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହି ରାଶି ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦିନ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଆପଣ କୌଣସି ବି ଏମିତି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ବିପଦରେ ପଡ଼ିପାରିବେ। ଏବଂ ଏହି ଚନ୍ଦ୍ରଗ୍ରହଣ ଦିନ ଆଉ ବାକି ସବୁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣ କିଛି ଖୁସି ଖବର ବା କିଛି ଶୁଭ ଖବର ଆଣିବାକୁ ଯାଉଛି। ଏବଂ ଆଜି ଚନ୍ଦ୍ରଗ୍ରହଣରେ ଆପଣମାନଙ୍କର ଯେଉଁମାନଙ୍କର ରାଶି ରହିଛି, ତେବେ ଆପଣଙ୍କୁ ଧନ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣଙ୍କୁ ନିଶ୍ଚିନ୍ତ ଧନ ଲାଭ ହେବ ଏବଂ ଆପଣମାନେ ସବୁ କ୍ଷେତ୍ରରେ ବିଜୟୀ ହେବେ, ଆଗୁଆ ରହିବେ। ଆପଣମାନଙ୍କୁ ବି କିଛି ଖୁସି ଖବର ମିଳିବାର ଯୋଗ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଚନ୍ଦ୍ରଗ୍ରହଣକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ, ଯାହା ଆପଣମାନେ ପାଇପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।